ଗୋଟେ ଜଙ୍ଗଲରେ ଦୁଇଟା କୁନି ଠେକୁଆ ଥିଲେ। ତାଙ୍କ ବାପା ମା' ଦୁଇ ଜଣ ମରିଯାଇଥିଲେ। ତେଣୁ ଦୁଇ ଜଣ ଯାକ କୁନି ଠେକୁଆ ସାଙ୍ଗ ହେଇକିରି ଚଲାବୁଲା କରନ୍ତି, ଖେଳି କୁଦିକିରି ରୁହନ୍ତି। ଏମିତି ଦିନେ ସେମାନେ ଯାଉଛନ୍ତି ଯାଉଛନ୍ତି, ଗୋଟେ ଲୋକଟିଏ ଶିକାର କରିବା ପାଇଁ ଆସିଥିଲା ଶିକାରୀ, ଆଉ ସେ ଦୁଇଟା ଯାକ ଠେକୁଆକୁ ଧରିକିରି ନେଇଗଲା। ଠେକୁଆ ଦୁଇ ଜଣ ସେ ଲୋକଟି ସାଙ୍ଗରେ ପଳେଇଲେ। କିନ୍ତୁ ସେ କ'ଣ କଲେ ନା, ତାଙ୍କ ମନରେ ବହୁତ ଡର ଥାଏ। ସେଇଠୁ ପ୍ରଥମ ଠେକୁଆ କହୁଛି, ଭାଇ ଜାଣିଲୁ, ଏ ଲୋକଟା ଆମକୁ ନେଇଗଲା, ମାରିକିରି ଖାଇଦେବ। ଦ୍ୱିତୀୟ ଠେକୁଆ କହୁଛି, ତୁ କାହିଁ ବ୍ୟସ୍ତ ହେଉଛୁ? ସେ ଆମକୁ ନେଲା ତ ନେଲା, ଦେଖିବୁ ଆମକୁ ମାରି ଖାଇପାରିବନି। ସେ ପ୍ରଥମ ଠେକୁଆ କହିଲା, କ'ଣ ପାଇଁ ତୁ ଏମିତି କାହିଁକି କହୁଛୁ? ସିଏ ତ ଆମକୁ ଧରିକିରି ନେଲାଣି ନା, ଯାହାହେଲେ ତ ମାରିକିରି କାଟିକିରି ଖାଇବ। ଦ୍ୱିତୀୟ ଠେକୁଆଟି କହୁଛି, ତୁ ବିଲକୁଲ ବ୍ୟସ୍ତ ହନା, ମୋ ପ୍ରଭୁ ଅଛନ୍ତି ମୋ ସାଙ୍ଗରେ, ଆମକୁ କେବେ କେହି ଖାଇପାରିବେନି। ସେ ଯେମିତି ନେଉଛି ଦେଖିବୁ ପୁଣି ଛାଡ଼ିବ ଆମକୁ। ପ୍ରଥମ ଠେକୁଆ କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲେ କିଏ ଜାଣି, ମୋର ତ କଥା ଉପରେ ବିଶ୍ୱାସ ନାହିଁ। ଦ୍ୱିତୀୟ ଠେକୁଆ କହିଲା, ଦେଖିବୁ ଦେଖିବୁ ଦେଖିବୁ, ପ୍ରଭୁ ଆମକୁ ନିଶ୍ଚୟ ରକ୍ଷା କରିବେ। ତାପରେ କ'ଣ ହେଲା, ସେମାନେ ଶିକାରୀଟି ସେ ଦୁଇଟି ଠେକୁଆକୁ ଘରକୁ ନେଇକିରି ଗଲା। ନେଇକିରି ଯାଇକି ରଖିଲା ଘରେ। ରଖିକିରି ସେଇଠୁ ତାଙ୍କ ସ୍ତ୍ରୀକୁ କହିଲା, ଆଉ ଶୁଣୁ, ଏ ଠେକୁଆକୁ କଟାକଟି କରିକିରି ତରକାରୀ କର, ଆଉ ମୁଁ ଟିକେ ଯାଉଛି, ମୋର କାମ ଅଛି, ମୁଁ ଆସୁଛି। ସିଆଡ଼ୁ ଗାଧୁଆ ପାଧୁଆ ସାରିକିରି ମୁଁ ଏକାଥରେ ଆସିବି ଖାଇବା ପାଇଁ। ତାପରେ ଶିକାରୀଟି ପଳେଇଲା। ସେଇଠୁ ଶିକାରୀର ପତ୍ନୀ ସେଇଠୁ କ'ଣ କଲେ ନା, ତାକୁ ସେଇଠୁ କାଟିବା ପାଇଁ ସବୁ ଠେକୁଆ ଦୁଇଟିକୁ ବାହାର କଲେ। ଠେକୁଆ ତ ବନ୍ଧା ହେଇଥାନ୍ତି ଦୁଇ ଜଣ ଯାକ। ତାକୁ ଯେତେବେଳେ ବାହାର କଲେ, ସେଇଠୁ ଭାବିଲେ, ହେଁ, ଏ ଠେକୁଆ ଦୁଇଟାକୁ ମୁଁ ମାରିବି କେମିତି? ଇଏ ତ ନ ମାରିକିରି ପଳେଇଲେ, ମୁଁ ମାରିବି କେମିତି? ସେ ସେଇଠୁ କହିଲା, ଏ ଠେକୁଆ ଦୁଇ ଜଣ ଯାକ ମରିବେ କେମିତି? ଏମିତି ଭାବୁଥାଏ, କେମିତି ମାରିବ, କେମିତି ମାରିବ, କେଉଁଥିରେ କାଟିବ। ସେଇ ସମୟରେ ପ୍ରଥମ ଠେକୁଆ କହିଲା, ଦେଖିଲୁ ଦେଖିଲୁ ଭାଇ, ଦେଖ ଦେଖ, ଏବେ ଏଇନା କଟୁରୀ କି କ'ଣ ଆଣିବ, ଆମକୁ ମାରିଦେବ, ଆଉ ତୋ ପ୍ରଭୁ କ'ଣ କରିବେ? ସେଇଠୁ ଦ୍ୱିତୀୟ ଠେକୁଆ କହିଲା, ତୁ ବ୍ୟସ୍ତ ହନା, ଆମକୁ ସେ ମାରିପାରିବନି, ପ୍ରଭୁ ଅଛନ୍ତି, ପ୍ରଭୁ ଆମକୁ ନିଶ୍ଚୟ ରକ୍ଷା କରିବେ। ତାପରେ ସେଇଠୁ ଠେକୁଆଟି ସେଇଠୁ ପ୍ରଭୁକୁ ଡାକିଲା, ହେ ପ୍ରଭୁ, ଆମକୁ ତୁମେ ରକ୍ଷା କର, ମୁଁ ଜାଣି ଆମକୁ ତୁମେ କେବେ ବି ମାରିବାକୁ ଦେବନି, ନିଶ୍ଚୟ ଆମକୁ ରକ୍ଷା କରିବ, ମୋର ସେ ଭରସା ଅଛି, ଆମେ ଦୁଇ ଭାଇ ନିଶ୍ଚୟ ବଞ୍ଚିବୁ। ତାପରେ ସେଇଠୁ କ'ଣ ହେଲା ନା, ଶିକାରୀର ପତ୍ନୀ ସେଇଠୁ ଗୋଟେ କଟୁରୀ ଆଣିକିରି ଆସିଲେ। କହିଲେ, ଏମିତି ତ ମାରିଦେବି, ଏମିତି ହାଣିଦେଲେ ତ ସେ ମଲେ, ଆଉ କ'ଣ। ତାପରେ ସେଇଠୁ କଟୁରୀ ଖୋଜିବାକୁ ଯାଇଥିଲା, କଟୁରୀ ଆଣିକିରି ଆସିଲା। ତାପରେ ସେଇଠୁ ପ୍ରଥମ ଠେକୁଆ କହୁଛି, ଭାଇ ଭାଇ, ଦେଖିଲୁ ଦେଖିଲୁ, ଦେଖ କଟୁରୀ ଆସିଲାଣି, ଏବେ ଆମକୁ ହାଣିଦେବେ। ଦ୍ୱିତୀୟ ଠେକୁଆଟି କହିଲା, ତୁ ବ୍ୟସ୍ତ କାହିଁକି ହେଉଛୁ? ପ୍ରଭୁ ଅଛନ୍ତି, ଆମକୁ ନିଶ୍ଚୟ ରକ୍ଷା କରିବେ, ଆମକୁ ସେ ମରିବାକୁ କେବେ ବି ଦେବେନି, ଦେଖିବୁ। ତାପରେ ସେଇଠୁ କହିଲା, ହଉ, ତୋ ଭରସାରେ ମୁଁ ରହୁଛି। ତାପରେ ସେଇଠୁ କ'ଣ ହେଲା ନା, ଶିକାରୀର ପତ୍ନୀ ସେଇଠୁ କଟୁରୀ ଆଣିକି ଥୋଇଲା ବେଳକୁ ଭାବିଲା, ଆରେ ମୁଁ ତ କେଉଁଥିରେ ରଖିବି ମାଂସକୁ, ମୁଁ ଆଣିନି, ଯାଇ ଆଣିଦିଏ। ତାପରେ ସେଇଠୁ ଗଲା ଆଣିବା ପାଇଁ। ତାପରେ ସେଇଠୁ ପ୍ରଥମ ଠେକୁଆ କହିଲା, ଦେଖିଲୁ, ଏବେ ଯାଉଛି ଜିନିଷ ଆଣିକିରି ଆସିବ, ଆମକୁ କାଟିକିରି ତା ଦେହରେ ରଖିବ। ସେଇଠୁ ପ୍ରଥମ ଠେକୁଆ କହିଲା କଥା ଶୁଣିକି ଦ୍ୱିତୀୟ ଠେକୁଆ କହିଲା, ତୁ ବିଲକୁଲ ବ୍ୟସ୍ତ ହନା, ପ୍ରଭୁ ଅଛନ୍ତି, ଆମକୁ ରକ୍ଷା କରିବେ। ତାପରେ ସେ ସେଇଠୁ ବାସନ ଧରିକିରି ଆସିଲା ଯେଉଁଥିରେ ରଖିବା ପାଇଁ, ଥୋଇ ଦେଇକିରି ସେଇଠୁ ବସିଲା। କହିଲା, ଏବେ କାଟିଦିଏ, ଏବେ କାଟିଦେବି ଆଉ ତରକାରୀ କରିବି ନେଇକିରି। ଆଉ ଠିକ୍ ସେତିକି ବେଳେ ତା ପୁଅ ସେଇଠୁ ଆସିଲା ଜୋରରେ ରଡ଼ି କରିକିରି। ତାପରେ ସେଇଠୁ କ'ଣ ହେଲା, ସେଇଠୁ କହିଲା କ'ଣ ହେଲା କହିକିରି ଦୁଇଟା ଯାକ ଠେକୁଆକୁ ଫାଶ ଖୋଲି ଦେଇଥିଲା ଆଉ ଛାଡ଼ିକିରି ଦୌଡ଼ିଲା, ମୋ ପୁଅ କାନ୍ଦୁଛି, ମୋ ପୁଅ କାନ୍ଦୁଛି କହିକିରି। ଆଉ ଯାଇକିରି ପୁଅକୁ ଦେଖିଲା, ଦୁଇଟା ଯାକ ଠେକୁଆ ସେତିକିବେଳେ ମାରିଲେ ଚମ୍ପଟ। ଆଉ କହିଲେ, ଚାଲ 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 ଚାଲ, ଆମେ ପଳେଇବା, ତା ପୁଅକୁ ଆମକୁ ଛାଡ଼ି ଦେଇଛି, ଫାଶ ଖୋଲି ଦେଇଛି, ଚାଲ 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 ଯିବା, ଦେଖିଲୁ ପ୍ରଭୁ ଆମକୁ କେମିତି ରକ୍ଷା କଲେ କହିକି ଦୁଇ ଜଣ ଯାକ ଧାଇଁଲେ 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 ସେଠୁ ପଳେଇଲେ। ଆଉ ଦୁଇ ଭାଇ ଯାକ ସେଇଠୁ ପ୍ରଥମ ଭାଇ ସେଇଠୁ କହୁଛି, ହଁ ଭାଇ, ତୋ ବିଶ୍ୱାସ ଜିତିଗଲା, ତତେ ଆଉ ମୋତେ ପ୍ରଭୁ ରକ୍ଷା କଲେ, ସତରେ ପ୍ରଭୁ ଅଛନ୍ତି, ବିଶ୍ୱାସ ମୂଳେ ଭଗବାନ।
ଭକ୍ତିର ଶକ୍ତି ଅନେକ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।